ଆଜିଠୁ ଆରମ୍ଭ ହେଉଛି ପଞ୍ଚକ। ପବିତ୍ର କାର୍ତ୍ତିକ ବ୍ରତର ଶେଷ ପର୍ଯ୍ୟାୟ ପଞ୍ଚକ ପାଇଁ ହବିଷ୍ୟାଳୀଙ୍କ ମନରେ ଉତ୍କଣ୍ଠା। ଏଥିପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପଞ୍ଚକର ପ୍ରଥମ ଦିନରେ ଶ୍ରୀଜୀଉ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ଶେଷ ଦିନରେ ହେବ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ପଞ୍ଚକରେ ପବିତ୍ର ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହବିଷ୍ୟାଳୀ। 5 ଦିନ ଯାକ ଯେପରି ନୀତିକାନ୍ତି ଶୃଙ୍ଖଳିତ ହେବ, ତାକୁ ଗୁରୁତ୍ୱ ଦିଆଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଏକମୁଖୀ ପ୍ରବେଶ ବ୍ୟବସ୍ଥା ସହିତ କରାଯାଇଛି ବ୍ୟାରିକେଡ୍। ମୁତୟନ ହୋଇଛନ୍ତି 100 ଅଫିସରଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ। ସେହିପରି ପଞ୍ଚକ ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେମିତି ଏକାଧାରରେ ରାଧା ଦାମୋଦର, ସେଇଭଳି ଭାବରେ ସେ ଲକ୍ଷ୍ମୀ ନୃସିଂହ, ସେ ମଧ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ମଧ୍ୟ ବାଙ୍କଚୂଡ଼ ବେଶରେ ସେ ଦର୍ଶନ ଦେଇଥିଲେ। ସେଥିପାଇଁ ଏ ମହାପଞ୍ଚକ ଅବସରରେ ଠାକୁରମାନଙ୍କର ବିଭିନ୍ନ ଦିବସରେ ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶରେ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶରେ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଏବଂ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଯେହେତୁ ପଞ୍ଚକ ଆରମ୍ଭ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଆଜି ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ତା ସହିତ ହବିଷ୍ୟାଳୀଙ୍କ ମଧ୍ୟରେ ଖାସ କରି କେମିତି ଉତ୍କଣ୍ଠା ଆଗ୍ରହ ଦେଖୁଛନ୍ତି, କିଭଳି ଭାବାବେଗ ପରିବେଶ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ?
ନିଶ୍ଚିତ ଆମେ କହିପାରିବା ପୂଜା ଯେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭିନ୍ନ ଏକ ଆଧ୍ୟାତ୍ମିକ ମାହୋଲ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ଆମେ ଏବେ ଅଛୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ, ଯେଉଁଠି ହବିଷ୍ୟାଳୀମାନେ ଆଜି ଲକ୍ଷ୍ମୀ ନାରାୟଣ ପୂଜା କରୁଛନ୍ତି। ଗତକାଲି ଥିଲା ରାଧା ଦାମୋଦର ବେଶର ଶେଷ ଦର୍ଶନ। ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହେଉଛନ୍ତି ରତ୍ନ ସିଂହାସନ ଉପରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଏଠି ପୂଜା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଦୀପ ପ୍ରଜ୍ୱଳନ କରୁଛନ୍ତି। ଯେଉଁ ଏକ ମାସ ଧରିକିରି ନଡ଼ିଆ କୁ ବ୍ରତ ଭାବେ ରଖିଥିଲେ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଏବଂ ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ବଗୁଲା ବଗୁଲିକି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଅନେକ ଗୋଟେ ବିଧି ମତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ତାଙ୍କଠାରୁ ହିଁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ମନ ଭିତରେ କେତେ ଖୁସି, ଆଜି ପଞ୍ଚୁକର ପ୍ରଥମ ଦିନ, ମନ ଭିତରେ କେତେ ଖୁସି ରହିଛି ଏବଂ କ'ଣ କ'ଣ ସବୁ ପୂଜା କରୁଛନ୍ତି ଆପଣ?
ସେଉ, କଦଳୀ, ନଡ଼ିଆ, ପଣସ, ଆମ୍ବ, ଆଖୁ, ଡାଳିମ୍ବ ସବୁ ପୂଜା କରୁଛୁ। ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା ଏ 5 ଦିନଟା, ଆଉ ବଗ ବଗୁଲି ଆଙ୍କୁ ପୂଜା କରୁଛୁ। ଆଉ
ପଞ୍ଚୁକର ପ୍ରଥମ ଦିନ ଆଜି ହେଉଛି ଭୀଷ୍ମ ପଞ୍ଚୁକ, ବକ ପଞ୍ଚୁକ, କିଭଳି ଭାବେ ମନ ଭିତରେ ଖୁସି? କାରଣ ଆଜି
ଖୁସି ଅଛୁ ଆମେ, ଖୁସି। ଆଉ ସବୁ ଆମକୁ ଖୁସିରେ ରଖିଛନ୍ତି। ଖୁସି ମଧ୍ୟ ଆମେ କରିକି ଠାକୁର ପୂଜୁଛୁ, ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ ପଞ୍ଚୁକରେ। ଆଉ ହଁ, ଆମେ ଖୁସି।
ଆମେ ଖୁସି, ଆମେ ଭଗବାନଙ୍କୁ ଡାକୁଛୁ କେମିତି ସଂସାର ସୁଖୀ କର, ଯେଉଁମାନେ ପରିଚାଳନା ଅଛନ୍ତି ତାଙ୍କୁ କେମିତି ରକ୍ଷା କର, ଆମକୁ ଯିଏ ଆଣିଛି ତାଙ୍କର ବି ଉନ୍ନତି ହେଇକରି
ତାଙ୍କର ମଧ୍ୟ ଉନ୍ନତି ହଉ। ମା, କ'ଣ କହିବା, କେତେ ମନ ଭିତରେ ଖୁସି?
ନାଇଁ, ଭଲ ଖୁସି, ଭଲ ଖୁସି, ଭଲ ଚାଲିଛି, ଭଲ ଖିଆ ପିଆ ସବୁ ହଉଛି।
ଆପଣ ଦେଖୁଛନ୍ତି ଗିନି କୀର୍ତ୍ତନର ତାଳେ ତାଳେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି। ଦୀପ ପ୍ରଜ୍ୱଳନ କରିକିରି ଆଜି ତୁଳସୀ ଚଉରା ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି, ଲକ୍ଷ୍ମୀ ନାରାୟଣ ପୂଜା କରୁଛନ୍ତି ଏବଂ ଆମ ସହିତ ମଧ୍ୟ ଆହୁରି ଅନେକ ରହିଯାଇଛନ୍ତି ହବିଷ୍ୟାଳୀ, ତାଙ୍କଠାରୁ ପରିଚୟ ଜାଣିବା। ମା, ଆଜି କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କଲ ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା?
ହଁ ଲୋ ବାପା, ସବୁ କଲୁ। ହଁ, ଆଜି ଏକାଦଶୀ କି ଆଜି ହେଇଠି ଚଉରା ପୂଜା ସବୁ କରିକିରି ଆସିଲୁ।
ବଡ଼ ଏକାଦଶୀ ଆଜି। ଆଜି ଏଠାରେ ମଧ୍ୟ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ମୁଁ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଜଣେ ସେବକ ଯିଏକି ଅବକାଶ ନୀତି ଶେଷ ହେବା ପରେ ଅବକାଶ ଜଳକୁ ପ୍ରଦାନ କରୁଛନ୍ତି ସମସ୍ତ ହବିଷ୍ୟାଳୀମାନଙ୍କୁ। ଆଜିର ସ୍ୱତନ୍ତ୍ରତା ହେଉଛି ଅବକାଶ ନୀତି ପରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ହାତରେ ଶ୍ରୀଭୁଜ, ପାଦରେ ଶ୍ରୀପୟର ଏବଂ ଘାଗଡ଼ା ମାଳି, ସେବତୀ ମାଳି, ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଏସବୁ ଅନେକ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। କ'ଣ କହିବା, ହାତରେ ଅବକାଶ ପାଣି, ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଯାଇଛି, କିଭଳି ଭାବେ ସେଠାରେ ଦର୍ଶନ ଚାଲିଛି?
ଆଜ୍ଞା, ଦର୍ଶନ ତ ଠିକ୍ ମାରେ ଚାଲିଛି, କିନ୍ତୁ ଆଜି ତ ଯେହେତୁ ପଞ୍ଚୁକ ଆରମ୍ଭ, ଆଜି ମୋ ମା ମାଉସୀମାନେ ଏଠି ଅଛନ୍ତି। ଆମେ ତ ଯେହେତୁ ୱାଇବି ଗ୍ରୁପର ଜଣେ ସଦସ୍ୟ ମେମ୍ବର, ଆଜି ଇଚ୍ଛା ହେଲା ମାଆମାନଙ୍କୁ ଟିକେ ଅବକାଶ ଜଳ ବଣ୍ଟନ କରିବା ପାଇଁ। ସେଥିପାଇଁ ଏନେ ଅବକାଶ ନୀତି ସରିଲା, ପାଣି ଏନେ ଆସିକିରି ମୁଁ ଜଷ୍ଟ ଅବକାଶ ଟିକେ ଟିକେ ମାଆମାନଙ୍କୁ।
ନିଶ୍ଚିତ ପକ୍ଷରେ ଅବକାଶ ନୀତି ଶେଷ ହୋଇଯାଇଛି। ପୂଜା ମହାପ୍ରଭୁ ରତ୍ନ ସିଂହାସନରେ ବିଭୂଷିତ ହେଉଛନ୍ତି।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଅନ୍ୟପଟେ ହବିଷ୍ୟାଳୀଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ପଞ୍ଚୁକର ପ୍ରଥମ ଦିନକୁ ନେଇକି।
ଲକ୍ଷ୍ମୀ ନାରାୟଣ ବେଶ ଆଜି, ଆସନ୍ତାକାଲି ବାଙ୍କଚୂଡ଼ା ବେଶ।